କୁନି ଝିଅକୁ ଚୋବେଇ ପାରିଲାନି ବାଘ। ପାଟିକୁ ଚିରି ରକ୍ତମୁଖା ବାଘ ପାଟିରୁ ଝିଅକୁ ଘୋଷାଡି ଆଣିଲା ମା। ପିଟି ପିଟି ବାଘକୁ ଦରମରା କରି ପକାଇଲା। ଶେଷରେ ଗର୍ଜନ କରି ଜାଗା ଛାଡି ଦୌଡ଼ି ପଳାଇଲା ବାଘ। ମାର ସାହସ ଆଗରେ ହାର ମାନିଲା ଜଙ୍ଗଲୀ ବାଘ। ନିଜ ଜୀବନକୁ ବାଜି ଲଗେଇ ବାଘ ପାଟିରୁ ନିଜ 4 ବର୍ଷର କୁନି ଝିଅକୁ ଛଡ଼ାଇ ଆଣିଲା ମା। ମାର ଏହି ଅତୁଳନୀୟ ସାହସିକତା ଆଉ ଝିଅକୁ ଭଲ ପାଇବାର ଏ ଦୃଶ୍ୟ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମରୁପାଲି ପଞ୍ଚାୟତ ଯନ୍ତ୍ରାଗୁଡ଼ା ଗାଁରୁ ଆସିଛି ଏଭଳି କିଛି ଭୟଙ୍କର ହୃଦୟସ୍ପର୍ଶୀ ଖବର। ଖବର ମୁତାବିକ 4 ବର୍ଷର କୁନି ଝିଅ ସରୋଜିନୀ ବେଟି ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ହଠାତ୍ ଜଙ୍ଗଲରୁ ଏକ ହିଂସ୍ର ବାଘ ପଶି ଆସିଥିଲା। ଛୋଟ ଶିଶୁଟିକୁ ଏକା ପାଇ ବାଘଟି ତାକୁ ଟେକି ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ଠିକ୍ ସେତିକି ବେଳେ ଏ ଦୃଶ୍ୟ ଦୂରରୁ ଠିଆ ହୋଇ ଦେଖୁଥିଲା ମା, ଆଉ ନିଜକୁ ସମ୍ଭାଳି ପାରିଲାନି। ଆଉ ନିଜ ଆଖି ଆଗରେ ଝିଅକୁ ବାଘ ମୁହଁରେ ଦେଖି ମା ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା। ସେ ସାହସର ସହ ବାଘ ସହିତ ଲଢ଼େଇ କରିଥିଲା। ଏପରିକି ବାଘ ପାଟି ଚିରି ଝିଅକୁ ଘୋଷାଡ଼ି ଆଣି ମୃତ୍ୟୁ ମୁଖରୁ ରକ୍ଷା କରିଥିଲା। ମାର ଏଭଳି ସାହସ ଆଗରେ ଶେଷରେ ଜଙ୍ଗଲୀ ବାଘଟି ବି ନିରୁପାୟ ହୋଇ ସେଠାରୁ ଡିଆଁ ମାରି ଖସି ଯାଇଥିଲା। ତେବେ ବାଘ ଆକ୍ରମଣରେ କୁନି ଝିଅଟିର ଶରୀର ବହୁ ସ୍ଥାନରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ତାକୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଯୋଗାଇ ଦିଆଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗର ଅଧିକାରୀମାନେ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ସତରେ ମା ଶବ୍ଦଟି ଯେତିକି କୋମଳ, ନିଜ ସନ୍ତାନର ସୁରକ୍ଷା ପାଇଁ ସେତିକି ଶକ୍ତିଶାଳୀ। ମା ମେକେ ମାଡକାମୀଙ୍କ ଏହି ଅତୁଲ୍ୟ ସାହସିକତା ପ୍ରମାଣ କରିଦେଉଛି ଯେ ମାର ପ୍ରେମ ଓ ଆଶୀର୍ବାଦ ଆଗରେ ଖୋଦ୍ ଯମ ବି ହାର ମାନେ। ମାଲକାନଗିରି ମାଥିଲରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।